ସାମ୍ନାକୁ ଆସିଛି ଜଳେଶ୍ୱର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗୋପୀକିଶନ ହସ୍ପିଟାଲରେ ଡାକ୍ତରଙ୍କ ମରୁଡ଼ି। 13 ଜଣ ଡାକ୍ତର ବଦଳରେ ମାତ୍ର 3 ଜଣ ଡାକ୍ତର ଦେଖୁଛନ୍ତି ରୋଗୀ। ଦୀର୍ଘ 12 ଘଣ୍ଟା ଧରି ଡ୍ୟୁଟି ତାଲିକାରେ କୌଣସି ଡାକ୍ତର ନାହାନ୍ତି। ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଜଳେଶ୍ୱରର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 5T ଏବଂ ଜିକେ ଭେଟର ହସ୍ପିଟାଲକୁ ଆମ ହସ୍ପିଟାଲ ମାନ୍ୟତାର ସହାୟତା ଯୋଗାଇ ଦେଇଛନ୍ତି। ହେଲେ ଆଜି ହସ୍ପିଟାଲର ଡକ୍ଟର ତାଲିକାରେ ସନ୍ଧ୍ୟା 7 ଘଟିକା ଠାରୁ ସକାଳ 8ଟା ପର୍ଯ୍ୟନ୍ତ କୌଣସି ଡାକ୍ତର କାର୍ଯ୍ୟରେ ନଥିବା ତାଲିକା ଦେଖି ଜନସାଧାରଣ କ୍ଷୁବ୍ଧ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ହସ୍ପିଟାଲରେ 13 ଜଣ ଡାକ୍ତର କାର୍ଯ୍ୟ କରିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ସୁଦ୍ଧା 7 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ତେବେ ସେଥିରୁ 3 ଜଣ ଡାକ୍ତରଙ୍କୁ ଡେପୁଟେସନ ପଠାଯାଇଥିବା ବେଳେ ଜଣେ ଦାନ୍ତ ଡାକ୍ତର କେବଳ ସକାଳ ସମୟରେ ଆସି ଚାଲିଯାନ୍ତି। ତେବେ 3 ଜଣ ଡାକ୍ତରଙ୍କୁ ନେଇ ସେଇ ମେଡିକାଲ ଚାଲିଥିବା ବେଳେ ଡ୍ୟୁଟି ସାରି 3 ଜଣ ଡାକ୍ତର ଚାଲିଯାଇଥିବାରୁ ରାତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଡାକ୍ତର ନଥିବା କହିଛନ୍ତି ଭାରପ୍ରାପ୍ତ ଅଧିକାରୀ। ତେବେ ହସ୍ପିଟାଲ ଉପରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଅନେକ ରୋଗୀ ଜିକେବିଟିଆର ହସ୍ପିଟାଲ ଉପରେ ନିର୍ଭର କରନ୍ତି। ସେହିପରି ନିକଟରେ 60 ନମ୍ବର ଜାତୀୟ ରାଜପଥ ଓ 57 ନମ୍ବର ଜାତୀୟ ରାଜପଥ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାମାନ ଘଟି ଆସୁଛି। ଏସବୁ ସତ୍ତ୍ୱେ ମଧ୍ୟ 12 ଘଣ୍ଟା ପାଇଁ ହସ୍ପିଟାଲରେ ଡାକ୍ତର ନ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତରଖାନାରେ ଏବେ ବି ରୋଗୀମାନେ ଆଡମିସନ ହୋଇ ରହିଥିବା ବେଳେ ଡାକ୍ତର ନଥିବା ଚିକିତ୍ସାଧୀନ ରୋଗୀମାନେ କେବଳ ଭଗବାନଙ୍କ ଉପରେ ଭରସା କରିଥାନ୍ତି। ତେବେ ରାଜ୍ୟ ସରକାର ହସ୍ପିଟାଲ ଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେବେ ଏହି ଡାକ୍ତର ସମସ୍ୟାରୁ ମୁକ୍ତି ପାଇବେ ଜଳେଶ୍ୱରବାସୀ, ଏହାକୁ ନେଇ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଜଳେଶ୍ୱର ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜି7 ଓଡ଼ିଆ।